ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଓ ଜାମ୍ମୁ କାଶ୍ମୀର ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ନିରୀହ ଭାରତୀୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଅଗ୍ରସେନ ଭବନରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସିଫ ରାଜା ଓ ଜିଲ୍ଲା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଜୟପ୍ରକାଶ ବାଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ସ୍ଥାନୀୟ ବିଧାୟକ ଡାକ୍ତର ସିଏସ୍ ରାଜା ଏକ୍କା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ପରେ ରାଜଗାଙ୍ଗପୁରର ବିଭିନ୍ନ ବ୍ଲକର ଯୁବ କଂଗ୍ରେସ ନେତା କର୍ମକର୍ତ୍ତା ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଥିବା ବେଳେ ରକ୍ତଦାନ ଶିବିରରେ ବିଧାୟକ ଶ୍ରୀ ଏକ୍କାଙ୍କ ସହିତ ଟାଉନ୍ ସଭାପତି ଦେବରଞ୍ଜନ ବିନୋଦ, ପିଭିକେ କୋୟା, ଇକବାଲ ମଲିକ, ପବନ ଗୋଡୋଡିଆ, ଶଶିଭୂଷଣ ଚୌରାସିଆ, ବିଭିନ୍ନ ୱାର୍ଡର ମହିଳା ପୁରୁଷ କାଉନସିଲର ଉକ୍ତ ଶିବିରରେ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି।
ପବିତ୍ର ପୁଣ୍ୟତିଥି। ଆଉ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଆଉ ତା ପରବର୍ତ୍ତୀ କାଳରେ ମଧ୍ୟ ସେ ଯେତେ ଦେଶ ପାଇଁ ନିଜକୁ ନିଃସୃତ କରିଥିଲେ ଆଉ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଦେଶକୁ ଆଗକୁ ବଢ଼ାଇବା ପାଇଁ, ଗୁଡ଼ାଏ କ୍ରାନ୍ତି ତାଙ୍କର ସମୟରେ ହେଇଥିଲା। ଟେକ୍ନୋଲୋଜିକାଲ ଯେଉଁଟା ଆମେ କ୍ରାନ୍ତି ଆଜି ଦେଖୁଛୁ, ଦେଶ ପାଇଁ ଗୋଟେ ଚିନ୍ତାଧାରା ଥିଲା ତାଙ୍କର। ସେ ଗୋଟେ ସବୁବେଳେ ତାଙ୍କର କହୁଥିଲେ, ମୁଁ ଜଣେ ଯୁବକ ଆଉ ଯୁବପିଢ଼ିର ଏଇଟା ଦେଶ, ଆଗାମୀ ଦିନ ପାଇଁ ଆମେ ଦେଶ ପାଇଁ କ'ଣ କରିବା। ତାଙ୍କର ଗୋଟେ ସ୍ୱପ୍ନ ଥିଲା, ଭିଜନ୍ ଫର୍ ୟଙ୍ଗ ଇଣ୍ଡିଆ। ଆଉ ୟଙ୍ଗ ଇଣ୍ଡିଆ ସାଙ୍ଗେ ସାଙ୍ଗେ ପରବର୍ତ୍ତୀ କାଳରେ କ'ଣ କରାଯାଇପାରିବ। ଦେଖନ୍ତୁ, ଆଜି ତାଙ୍କୁ ଆମେ ଦେଶ ହରେଇଛି। ଆଉ ଆଜି ଏଇ ଦିନରେ ଆମେ ରାଜଗାଙ୍ଗପୁରବାସୀଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଶ୍ରଦ୍ଧାଞ୍ଜଳି ଇଏ ସ୍ୱରୂପ ଆମେ ଏଇଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରୁଛୁ। ଆମର ୟୁଥ୍ ୱିଙ୍ଗ ଯେଉଁଟା ଅଛି ରାଜଗାଙ୍ଗପୁରର, ଆମର ରାଜ୍ୟର ଜେନେରାଲ ସେକ୍ରେଟାରୀ, ଆମ ଜିଲ୍ଲାର ପ୍ରେସିଡେଣ୍ଟ ସମସ୍ତେ ମିଶିକି ଏଇ ଜିନିଷଟା କରୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏ ମହତ୍ କାର୍ଯ୍ୟ ଯେଉଁଟା ଅଛି, ରକ୍ତଦାନ ଜୀବନଦାନ, ଯେଉଁଟା ଦେଶ ପାଇଁ ଚିନ୍ତା କରିବାର କି ଦେଶବାସୀଙ୍କ ପାଇଁ ଚିନ୍ତା କରିବାର ଯେଉଁଟା ରାଜୀବ ଗାନ୍ଧୀଙ୍କ ଭିଜନ ଥିଲା, ତାକୁ ଆଗକୁ ଆମେ ନେଉଛୁ। ଆଉ ସମସ୍ତଙ୍କୁ ଆଜି ଦିନ ପାଇଁ ମୁଁ ଏଇଠି ସ୍ୱାଗତ ବି କରୁଛି ଆଉ ଧନ୍ୟବାଦ ମଧ୍ୟ ଦେଉଛି।
ମୁଁ ଆସିଫ ରାଜା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସୁନ୍ଦରଗଡ଼। 21st May 1991ରେ ଆମ ସ୍ୱର୍ଗତ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଟେରର ଆଟାକରେ ସେ ଶହୀଦ ହେଇଥିଲେ। ଆଉ କିଛି ଦିନ ପୂର୍ବରୁ ପହଲଗାମରେ ଯେଉଁମାନେ ଆମର ଭାଇ ଭଉଣୀମାନେ ଆଉ ତାଙ୍କ ଶହୀଦ ହେଇଥିଲେ, ସେଥିପାଇଁ ପ୍ରଦେଶ ଯୁବ କଂଗ୍ରେସଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଆଜି ରାଜଗାଙ୍ଗପୁର ଅଗ୍ରସେନ ଭବନରେ ବ୍ଲଡ଼ ଡୋନେସନ୍ ରକ୍ତଦାନ ଶିବିର ଚାଲୁଛି।
ନମସ୍କାର, ମୁଁ ଜୟପ୍ରକାଶ ବାଦୀ, ଓଡ଼ିଶା ପ୍ରଦେଶ ୟୁଥ୍ କଂଗ୍ରେସ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ଆଜି ସ୍ୱର୍ଗୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ପୁଣ୍ୟତିଥି। ତାଙ୍କ ସ୍ମୃତିରେ ଆମେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏଇଟା ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆସିଫ ରାଜା ତାଙ୍କ ନେତୃତ୍ୱରେ ହେଉଛି। ଆମକୁ ସହଯୋଗ କରୁଛନ୍ତି ଆମର ୟୁଥ୍ କଂଗ୍ରେସର ସାଥୀମାନେ ଆଉ ରାଜଗାଙ୍ଗପୁର ଏମଏଲଏ ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ। Donate blood, save life. ଯେଉଁମାନେ ବି ଆଜି ରକ୍ତଦାନ ଶିବିରରେ ବ୍ଲଡ଼ ଡୋନେଟ୍ କରିଛନ୍ତି, ସେମାନଙ୍କୁ ଯୁବ କଂଗ୍ରେସ ତରଫରୁ ବହୁତ ବହୁତ ଧନ୍ୟବାଦ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।